କୋଭିଡ୍ ପରବର୍ତ୍ତୀ ଜଟିଳତାରୁ ରକ୍ଷା ପାଇବା ପାଇଁ ହେଲେ ଲୋକଙ୍କୁ କରୋନା ଟିକାର ବୁଷ୍ଟର ଡୋଜ୍ ଦିଆଯିବା ଦରକାର। ଯଦିଓ ଏହା ତତ୍କ୍ଷଣାତ ଆବଶ୍ୟକତା ନୁହେଁ, କିନ୍ତୁ କରୋନାରୁ ସମ୍ପୂର୍ଣ୍ଣ ସୁରକ୍ଷା ପାଇବା ପାଇଁ ହେଲେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଥିବା ସିଏସ୍ଆଇଆର୍ ଅଧୀନରେ ଥିବା Institute of Genomics and Integrative Biology ଆଇଜିଆଇବିର ନିର୍ଦ୍ଦେଶକ ଡାକ୍ତର ଅନୁରାଗ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି, କୋଭିଡ୍ ସଂକ୍ରମଣ ପରେ ଯିଏ ଦୁଇ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିବ। ଏମିତିକି ଦୁଇ ଡୋଜ୍ ପରେ ବୁଷ୍ଟର ଡୋଜ୍ ନେଲେ ମଧ୍ୟ ସେତିକି ରୋଗ ପ୍ରତିରୋଧକ ଶକ୍ତି ଆସିବ ନାହିଁ। ସଂକ୍ରମଣ ପରେ ଗୋଟିଏ ଡୋଜ୍ ମଧ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଯଥେଷ୍ଟ ମାତ୍ରାରେ କରିଥାଏ ଏବଂ ଜୁନ୍ରେ ଆଇସିଏମ୍ଆର୍ର ସେରୋ ସର୍ଭେ ରିପୋର୍ଟକୁ ଦେଖିଲେ ବର୍ତ୍ତମାନ ସମୟରେ ଅଧିକାଂଶ ଭାରତୀୟ ବୁଷ୍ଟର ଡୋଜ୍ ଆବଶ୍ୟକ କରୁନାହାନ୍ତି, କାରଣ 60%ରୁ ଅଧିକ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇସାରିଛି। କିନ୍ତୁ ଯେଉଁମାନେ ଅଧିକାଂଶ ସମୟ ବାହାରେ ରହୁଛନ୍ତି, ବାହାର ପରିବେଶ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। କରୋନା ସଂକ୍ରମଣର ନିର୍ଦ୍ଦିଷ୍ଟ ସ୍ଥିତି ଜଣାପଡ଼ୁନଥିବାରୁ ହାଇରିସ୍କ ଗ୍ରୁପ୍ ପାଇଁ ବୁଷ୍ଟର ଡୋଜ୍ ଦରକାର ବୋଲି କହିଛନ୍ତି ଡକ୍ଟର ଅନୁରାଗ ଅଗ୍ରୱାଲ। ଏକଥା ବି ସେ ଚେତାଇ ଦେଇଛନ୍ତି ଯେ କରୋନା ଭୂତାଣୁ ଏବେ ବି ରହିଛି। ଆସନ୍ତା ମାସରେ ନୂଆ ଭୂତାଣୁ ସଂକ୍ରମଣ କରିବାର ଆଶଙ୍କା ରହିଛି। ପାର୍ବଣ ବେଳେ ଯଦି ଭିଡ଼କୁ ନିୟନ୍ତ୍ରଣ କରା ନଯାଏ, ତେବେ ନୂଆ ଭୂତାଣୁ ସଂକ୍ରମଣ ଆଶଙ୍କାକୁ ଆଦୌ ଏଡ଼ାଇ ଦିଆଯାଇପାରିବ ନାହିଁ, ଯାହା ତୃତୀୟ ଲହର ସଂକ୍ରମଣ ପାଇଁ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ବୁଷ୍ଟର ଡୋଜ୍ କଥା ନେଇ ପୂର୍ବରୁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ବର୍ତ୍ତମାନ ସେ ନେଇକି ତ ଆଇଜିଆଇବିର ନିର୍ଦ୍ଦେଶକ ଗୋଟେ ମତ ମଧ୍ୟ ରଖିଛନ୍ତି କି ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି ଯେଉଁମାନେ ଅଛନ୍ତି ଆପଣଙ୍କର କୋଭିଡ୍ ପରବର୍ତ୍ତୀ ଜଟିଳତା ସ୍ଥିତିରେ। ଆପଣ କ'ଣ ଦେଖୁଛନ୍ତି ମତକୁ?
ନାଇଁ, ଦେଖନ୍ତୁ, ଏ ବୁଷ୍ଟର ଡୋଜ ନେଇ ବିଭିନ୍ନ ପ୍ରକାର ଆଲୋଚନା ବିଭିନ୍ନ ସମୟ ଚାଲିଛି ଏବଂ ବାହାର ଦେଶରେ ଯଦି ଆମେ ଦେଖିବା, ଅଲରେଡି ସେମାନେ ଥାର୍ଡ ଡୋଜ କିମ୍ବା ବୁଷ୍ଟର ଡୋଜ ଆରମ୍ଭ କରିଦେଲେଣି। କାହିଁକିନା କୋଭିଡର ଆମେ ଯାହା ଭ୍ୟାକ୍ସିନ ତିଆରି କରିଛେ, ବିଭିନ୍ନ ସୂତ୍ର ଜଣା ପଡୁଛି କିମ୍ବା ଗବେଷଣା ଜଣା ପଡୁଛି ଯେ କୋଉ ଭ୍ୟାକ୍ସିନ 7-8 ମାସ ପରେ, ବିଭିନ୍ନ ଭ୍ୟାକ୍ସିନ ବର୍ଷେ ପରେ ତାଙ୍କର ଯୋଉ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି, ଯୋଉଟା କି କୋଭିଡ କୁ ପ୍ରୋଟେକ୍ସନ କରିବା ଲାଗି ତାଙ୍କର ଯୋଉ ଆଣ୍ଟିବଡି ଥାଏ, ସେଟା ଧୀରେ ଧୀରେ କମିବାକୁ ଆରମ୍ଭ ହଉଛି। ତ ପ୍ରାୟତଃ ଦେଖୁଛେ ଭ୍ୟାକ୍ସିନ ବର୍ଷେ ପରେ ତାଙ୍କର ଇଫେକ୍ଟିଭଟା କମି କମି ଯାଉଛି। ସେ ବେସିସ୍ ଆଧାର କରି ବିଭିନ୍ନ ଦେଶରେ ସେମାନେ ଥାର୍ଡ ଡୋଜ ବା ବୁଷ୍ଟର ଡୋଜ ଦେଲେଣି। କିନ୍ତୁ ଇଣ୍ଡିଆନ ସିନାରିଓରେ ଯେହେତୁ ଗୋଟେ ପପୁଲେସନ ବହୁତ ଅଧିକା ଏବଂ ଏବେ ସୁଦ୍ଧା ବି ଆମେ ସେକେଣ୍ଡ ଡୋଜ ସମସ୍ତଙ୍କୁ ଦେଇପାରି ନାହିଁ, ତ ସେଇ କେସରେ ଥାର୍ଡ ଡୋଜ ଦବାଟା ନିହାତି ଡିଫିକଲ୍ଟ ହବ। ତେଣୁ ଏଠି ଆମକୁ ଗୋଟେ ଜିନିଷ ଭାବିବାକୁ ପଡିବ ଯେ ଯୋଉମାନେ ସମ୍ବେଦନଶୀଳ ଗ୍ରୁପ ଅଛନ୍ତି, ଯଥା ମୁଁ କହିବି ଯୋଉମାନେ ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ ଅଛନ୍ତି କିମ୍ବା ପ୍ରେଗନେଣ୍ଟ ଲେଡି, ଯୋଉମାନଙ୍କ କେସରେ କୋଭିଡ ଅତି ସିଭିୟର ଦେଖାଦଉଛି କିମ୍ବା ମୋର୍ଟାଲିଟି ରେଟ୍ ଅଧିକା ରହୁଛି, ସେଇମାନଙ୍କୁ ବୁଷ୍ଟର ଡୋଜ ଦେଇଦେବା ନିହାତି ଭଲ ହବ। ଏବଂ ଯାହା ରିସର୍ଚ୍ଚ ଜଣା ପଡୁଛି, ଯଦି କୋଭିଡ ଇନଫେକ୍ସନ ପରେ ଯଦି ଜଣେ କୋଭିଡରେ ଆଫେକ୍ଟେଡ ହେଇଥାଏ, ତାକୁ କୋଭିଡ ରୋଗ ହେଇଥାଏ ଏବଂ ତାପରେ ତାକୁ ଭ୍ୟାକ୍ସିନ ଦେଲା ପରେ ତା ଦେହରେ ବହୁତ ଭଲ ଆଣ୍ଟିବଡି ରହୁଛି। ଏବଂ ଯୋଉମାନେ କୋଭିଡରେ ଆଫେକ୍ଟେଡ ହଉନାହାନ୍ତି, ଇନଫେକ୍ଟେଡ ହଉନାହାନ୍ତି, ସେମାନେ ଯଦି ଦିଟା ଡୋଜ ନଉଛନ୍ତି, ସେମାନଙ୍କ ପାଖରେ ଟିକେ ଆଣ୍ଟିବଡି କମ ଦେଖାହଉଛି। ତେଣୁ ଆମକୁ ଏବେ ସ୍କ୍ରୁଟିନି କରିକି, ଯେହେତୁ ଗୋଟେ ଇଣ୍ଡିଆନ ପପୁଲେସନ ବହୁତ ଅଧିକା ପପୁଲେସନ ଏବଂ ସମସ୍ତଙ୍କୁ ଥାର୍ଡ ଡୋଜ ଦବା ଡିଫିକଲ୍ଟ ଏଇ ପରିସ୍ଥିତିରେ, ତେଣୁ ଆମକୁ ଏବେ ଡିଭାଇଡ କରି ଦବାକୁ ପଡିବ, ଦେଖିବାକୁ ପଡିବ। ଯୋଉମାନଙ୍କୁ ଯେମିତି ମୁଁ କହିଲି ସମ୍ବେଦନଶୀଳ ଗ୍ରୁପକୁ ଥାର୍ଡ ଡୋଜ ଦବାଟା ନିହାତି ଭଲ ହବ, କିମ୍ବା ଯୋଉମାନେ କୋଭିଡ ଆଫେକ୍ଟେଡ ହେଇନାହାନ୍ତି, ସେମାନେ ସେକେଣ୍ଡ ଦିଟା ଡୋଜ ନେଇଛନ୍ତି ଏବଂ ସେମାନଙ୍କ ଦେହରେ ଧୀରେ ଧୀରେ ଆଣ୍ଟିବଡି କମୁଛି, କିମ୍ବା ଦରକାର ପଡ଼ିଲେ ସେମାନେ ଆଣ୍ଟିବଡି ଟାଇଟର କରି ଥାର୍ଡ ଡୋଜ ଦବାଟା ଭଲ ହବ। ତେଣୁ ଏବେକା ସିନାରିଓରେ ହୁଏତ ଅତି ନିହାତି ଥାର୍ଡ ଡୋଜ ଦରକାର ନାହିଁ, କିନ୍ତୁ ବହୁତ ଶୀଘ୍ର ମତେ ଲାଗୁଛି ଯାହା ଆମେ ବିଭିନ୍ନ ପାଶ୍ଚାତ୍ୟ ଦେଶରେ ଦେଖୁଛେ ବା ବିଭିନ୍ନ ପ୍ରକାର ବଡ ବଡ ଜର୍ନାଲ ରିସର୍ଚ୍ଚ ଆମେ ଦେଖୁଛେ, କୋଭିଡ ର ଆଣ୍ଟିବଡି ଇଫେକ୍ଟିଭ ଯୋଉ ବର୍ଷେ ପରେ କମିବାକୁ ଆରମ୍ଭ ହଉଛି, ତ ମତେ ଲାଗୁଛି ଆଗତ ଦିନରେ ଭାରତରେ ବି ସେଇ ଜିନିଷ ବୁଷ୍ଟର ଡୋଜ ଦରକାର ପଡିବ। ତେଣୁ ଏ ନେଇକି ବିଭିନ୍ନ
ଚୌଧୁରୀ, ଆଉ ଗୋଟେ କଥା, ସଂକ୍ରମିତ ଯେଉଁମାନେ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ମଧ୍ୟ ହୋଇଛନ୍ତି, ସଂକ୍ରମଣ ହେବା ପରେ ଯଦି ବୁଷ୍ଟର ଡୋଜ୍ର ଆବଶ୍ୟକତା ରହୁଛି କି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ?
ନାଇଁ, ଦେଖନ୍ତୁ, ମୁଁ ଯେମିତି କହିଲି, ଯଦି କୌଣସି ଲୋକ ସଂକ୍ରମିତ ହେଇକି ଗୋଟେ ଡୋଜ ନଉଛି ଏବଂ ଯଦି ଗୋଟେ ଲୋକ ସଂକ୍ରମିତ ହେଇନି ଦିଟା ଡୋଜ ନଉଛି, ତ ସେଇ ଯିଏ ସଂକ୍ରମିତ ହେଇକି ଗୋଟେ ଡୋଜ ନଉଛି ତା ପାଖରେ ଭଲ ଆଣ୍ଟିବଡି ରହୁଛି ଏବଂ ସେ ଭଲ ପ୍ରୋଟେକ୍ସନ ପାଉଛି। ଏବଂ ଜଣେ ସଂକ୍ରମିତ ହେଲା ପରେ ଯଦି ଦିଟା ଡୋଜ ନଉଛି, ତା ପାଖରେ ସଫିସିଏଣ୍ଟ ଆଣ୍ଟିବଡି ରହୁଛି। ହୁଏତ ଯୋଉଟା ଆମେ କହୁଥିଲେ, ଜଣେ ଦିଟା ଡୋଜ, ବିନା ସଂକ୍ରମିତ ଲୋକ ଦିଟା ଡୋଜ ଯଦି ନେଇଛନ୍ତି, ଯଦି ବର୍ଷେ ତାଙ୍କ ପାଖରେ ଆଣ୍ଟିବଡି ରହେ, ଜଣେ ସଂକ୍ରମିତ ହେଇକି 2ଟା ଡୋଜ ନେଇଛି, ତ ହୁଏତ ତା ପାଖରେ 2 ବର୍ଷ ଆଣ୍ଟିବଡି ରହିପାରେ। ତେଣୁ ଏଇ ଯୋଉ ଆଣ୍ଟିବଡି କେତେ ଦିନ ରହୁଛି, ତ ଏଇଟା ଏବେ ଗବେଷଣା ଚାଲିଛି। ବିଭିନ୍ନ ପ୍ରକାର ତଥ୍ୟ, ବିଭିନ୍ନ ପ୍ରକାର ଗବେଷଣା, ବିଭିନ୍ନ ପ୍ରକାର ଡାକ୍ତର ଦଉଛନ୍ତି। ତେଣୁ ଯୋଉମାନେ ସଂକ୍ରମିତ ହେଇ 2ଟା ଡୋଜ ନେଇଛନ୍ତି, ହୁଏତ ତାଙ୍କ କ୍ଷେତ୍ରରେ ଟିକେ ପରେ ଦରକାର ପଡିବ, କାହିଁକିନା ତାଙ୍କର ଆଣ୍ଟିବଡିଟା ହୁଏତ ମେ ବି 2 ବର୍ଷ ଲାଷ୍ଟ କରିପାରେ। କିନ୍ତୁ ଯୋଉମାନେ ଖାଲି 2ଟା ଡୋଜ ନେଇଛନ୍ତି, ସେମାନଙ୍କ ଆଣ୍ଟିବଡି ବର୍ଷେ ପରେ କମିବା ଆରମ୍ଭ ହୁଏ। ତେଣୁ ହୁଏତ ବର୍ଷେ ପରେ ବୁଷ୍ଟର ଡୋଜ ଦରକାର ପଡିବ। ଏବଂ ଯେହେତୁ ଆମେ ସବୁ ଜାଣିଛେ ଯେ ଜାନୁଆରୀ 16ରେ ଆମର ପ୍ରଥମ ଆରମ୍ଭ ହେଲା ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆମ ଭାରତରେ, ତ ଆର ବର୍ଷ ଜାନୁଆରୀ କିମ୍ବା ଫେବୃଆରୀ ବେଳକୁ ଯୋଉମାନେ ଅଲରେଡି ବର୍ଷେ ପୁରିଛନ୍ତି, ସେମାନଙ୍କୁ ହୁଏତ ବୁଷ୍ଟର ଡୋଜ ଦରକାର ପଡିବ। କିନ୍ତୁ ମୁଁ କହିବି, ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯୋଉମାନେ ରେଗୁଲାର ହାଇ ରିସ୍କ ଗ୍ରୁପ ଅଛନ୍ତି, ଯୋଉମାନେ ରେଗୁଲାର ଏକ୍ସପୋଜର ହଉଛନ୍ତି, କିମ୍ବା ଯୋଉମାନେ ସମ୍ବେଦନଶୀଳ ଗ୍ରୁପ ଅଛନ୍ତି, ଯୋଉମାନଙ୍କର କୋଭିଡ ଆଫେକ୍ଟ ହେଲେ ମୋର୍ଟାଲିଟି ଅଧିକା ଦେଖାଦବ, ତ ସେମାନଙ୍କ ସେ ବୁଷ୍ଟର ଡୋଜ ଆଗେ ଦେଇଦେବାଟା ବହୁତ ଭଲ ହବ।
ନିହାତି ଧନ୍ୟବାଦ ଡାକ୍ତର ଚୌଧୁରୀ, ଆଲୋଚନାରେ ଭାଗ ନେଇଥିବାରୁ।